ସୂର୍ଯ୍ୟକୁମାରଙ୍କ ପ୍ରଶଂସା କଲେ ପାକିସ୍ତାନ ଖେଳାଳି। ସୂର୍ଯ୍ୟକୁମାର ବୋଲରଙ୍କ ମାଇଣ୍ଡ ସହ ଖେଳନ୍ତି। ପର୍ଥରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ କଠିନ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା ଜିତି ନେଇଛି। ଏହି ମ୍ୟାଚ୍ରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ 40 ବଲରେ 68 ରନ୍ ସଂଗ୍ରହ କରିଛନ୍ତି। ସେ ନିଜ ଇନିଂସରେ ଛଅଟି ଚୌକା ଏବଂ ତିନୋଟି ଛକା ମାରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଏହି ଇନିଂସ ପରେ ପାକିସ୍ତାନ ଭେଟରାନମାନେ ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି। ସେ ବୋଲରଙ୍କ ମାଇଣ୍ଡ ସହ ଖେଳିଥାନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ 68 ରନ୍ର ଜୋରଦାର ଇନିଂସକୁ ପ୍ରଶଂସା କରି ପାକିସ୍ତାନୀ କିମ୍ବଦନ୍ତୀ ଖେଳାଳି ସୋଏବ ମଲିକ କହିଛନ୍ତି ଯେ ସେ ବୋଲରଙ୍କ ମାଇଣ୍ଡ ସହ ଖେଳିପାରିବେ। ଏଠାରେ ପରିସ୍ଥିତି ଭିନ୍ନ ଅଟେ। ଏଠାରେ ଏହିପରି ସଟ୍ ଖେଳିବା ପାଇଁ ସାହସ ଆବଶ୍ୟକ। ସୋଏବ ଏହା ମଧ୍ୟ କହିଛନ୍ତି ଯେ ଯିଏ ଏପରି ସଟ୍ ମାରିଥାଏ, ଯିଏ ପଛପଟକୁ ଖେଳନ୍ତି, ତାଙ୍କର କୌଶଳ ଏତେ ଭଲ ଯେ ସେ ବାଉନ୍ସ ନହେଲେ ମଧ୍ୟ ପଛକୁ ଖେଳିପାରନ୍ତି। ସବୁଠି ଜବରଦସ୍ତ ଖେଳନ୍ତି ସୂର୍ଯ୍ୟ। ଅନ୍ୟପକ୍ଷରେ ପାକିସ୍ତାନର ପୂର୍ବତନ ଅଧିନାୟକ ତଥା ଭେଟରାନ ଖେଳାଳି ମିସବା ଉଲ୍ ହକ୍ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଗତ ଦୁଇଟି ମ୍ୟାଚ୍ରେ ସେ ଯାହା ପ୍ରଦର୍ଶନ କରିଛନ୍ତି, ସେ ଚମତ୍କାର ଖେଳୁଛନ୍ତି। ସେ ସବୁ ଦିଗରେ ବହୁତ ଭଲ ଖେଳନ୍ତି। ଏଥିସହିତ ମିସବାଙ୍କ ବ୍ୟତୀତ ପାକିସ୍ତାନର ମହାନ ପୂର୍ବତନ ଦ୍ରୁତ ବୋଲର ୱାସିମ ଅକ୍ରମ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ କିଛି ଭିନ୍ନ ଅଟନ୍ତି। ଯୁବ ଖେଳାଳି ଏପରି ସଟ୍ ଶିଖିବାରେ ସକ୍ଷମ ହୋଇଛନ୍ତି। ଉତ୍କୃଷ୍ଟ ଫର୍ମରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ପର୍ଥରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସୂର୍ଯ୍ୟକୁମାର 40 ବଲରୁ 68 ରନ୍ ସଂଗ୍ରହ କରିଥିଲେ। ଟି20 ବିଶ୍ୱକପ୍ରେ ଏହା ତାଙ୍କର କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତକ ଅଟେ। ଏହା ପୂର୍ବରୁ ସୂର୍ଯ୍ୟକୁମାର ନେଦରଲ୍ୟାଣ୍ଡ ବିପକ୍ଷରେ ଅପରାଜିତ 51 ରନ୍ କରିଥିଲେ। ସେହି ଟୁର୍ଣ୍ଣାମେଣ୍ଟରେ ଲଗାତାର ଦୁଇଟି ଅର୍ଦ୍ଧଶତକ ହାସଲ କରିଥିବା ଭାରତ ପାଇଁ ଷଷ୍ଠ ଖେଳାଳି ହୋଇଯାଇଛନ୍ତି।